ନଦେଖିଲେ ବିଶ୍ୱାସ କରିହେବନି। ଶ୍ମଶାନ ଉପରେ ଚାଲେ ଦେବ ଦେବ ମହାଦେବଙ୍କ ରଥ। ଅଧରାତ୍ରିରେ ପୁଣି ଶ୍ମଶାନ ଉପରେ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ୫ଟି ଶ୍ମଶାନ, ଯାହାକୁ କହନ୍ତି ପଞ୍ଚୁରତ୍ନ। ପଞ୍ଚୁରତ୍ନ ଶ୍ମଶାନ ଉପରେ ବାଣ ଫୁଟାଇ କପିଳେଶ୍ୱର ରଥାରୂଢ଼ ହୋଇ ଫେରିବେ ଦେଉଳକୁ। ବିରଳ ପରମ୍ପରାର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସୀ। ନିରାକାରପୁର ଡିଆ ଶାସନରେ ମହାପ୍ରଭୁ କପିଳେଶ୍ୱରଙ୍କର ଗଡ଼େ ବିଜୟ ରଥ, ତାହା ପୁଣି ଶ୍ମଶାନ ଉପରେ। ବାଣ ଫୁଟାଇ ବିଜୟ ପର୍ବ ପାଳନ କରନ୍ତି ମହାପ୍ରଭୁ କପିଳେଶ୍ୱର। ଭୁବନେଶ୍ୱର ଲିଙ୍ଗରାଜ ମହାପ୍ରଭୁଙ୍କ ପରମ୍ପରା ଭଳି ହୁଏ ଅଶୋକାଷ୍ଟମୀ ରଥଯାତ୍ରା। କିନ୍ତୁ ବିରଳ ଆଉ ବ୍ୟତିକ୍ରମ ପରମ୍ପରା ଦେଖିବାକୁ ମିଳେ ଏ କପିଳେଶ୍ୱରଙ୍କ କ୍ଷେତ୍ରରେ। ଏ କ୍ଷେତ୍ରଟି ମହାପ୍ରଭୁ ଜଗନ୍ନାଥ ଓ ଲିଙ୍ଗରାଜଙ୍କ ପରମ୍ପରା ସହ ଯୋଡ଼ି ହୋଇଛି, ତାହା ପୁଣି କେବଳ ପୋଥି ପୁରାଣରେ। ବାସ୍ତବ ଚିତ୍ର କିନ୍ତୁ ଅଲଗା।
ଶ୍ମଶାନ ଘାଟ ଦେଇକି ଯିବାର କାରଣ କ'ଣ ନା, ଏଇଟା ହେଉଛି ସପ୍ତମ ଶ୍ରେଣୀ। ରଜା ଯେତେବେଳେ ପ୍ରତିଷ୍ଠା କଲେ, ସପ୍ତମ ଶ୍ରେଣୀର ନମୁନା ନେଇ ଏଠି ଶିବ ମନ୍ଦିର ପ୍ରତିଷ୍ଠା କଲେ। ତେଣୁକରି ସେଇ ଶ୍ମଶାନ ବାଟ ଧରି ସେ ଯାଆନ୍ତି ଡିଆ ଗ୍ରାମକୁ ଯାଆନ୍ତି। ଡିଆ ଗ୍ରାମରେ ରାଧାକୃଷ୍ଣଙ୍କର ମନ୍ଦିର ରହିଛି। ସେ ମନ୍ଦିରରେ 5 ଦିନ ଧରି ସେ ରହନ୍ତି, ଯାନିଯାତ୍ରା କରନ୍ତି। ତାପରେ 5 ଦିନ ମାନେ ପରେ ସେମାନେ ଆସନ୍ତି ମନ୍ଦିରକୁ। ଫେରି ଆସିଲା ପରେ ବେହେରାମାନଙ୍କର ଗୋଟେ ଇଏ ଅମୃତ ପୂଜା ଅଛି ବାଟରେ, ଭେଟବାଲି ବୋଲି ତା ନାଁ। ଭେଟବାଲିରେ ଅମୃତ ପୂଜା ମୁଖ୍ୟ ହେଲା ପରେ ଠାକୁର ଆସନ୍ତି ଏ ମନ୍ଦିରକୁ।
ଏହି ରଥଯାତ୍ରାଟି କେବଳ ଭୁବନେଶ୍ୱର ଉପରେ ଲିଙ୍ଗରାଜଙ୍କର ଗୋଟେ ଅଶୋକ ଯାତ୍ରା ବୋଲି ଅଛି ଏବଂ ଆଉ ଗୋଟେ ଯାତ୍ରା ହେଉଛି ଡିଆ କପିଳେଶ୍ୱରଙ୍କର ଗୋଟେ ଯାତ୍ରା ହେଉଛି। ସେ ଯାତ୍ରାଟିରେ ଏଠାର ବିଶେଷତ୍ୱ ହେଉଛି, ମହତ୍ତ୍ୱ ହେଉଛି ଯେ ଏହି ରଥଟି ଟଣା ହେଇକି ଗଲା ପରେ ସେଠି ଅଷ୍ଟମୀ ଦିନ, ଅଶୋକ ଅଷ୍ଟମୀ ଦିନ ଏ ଯାତ୍ରାଟି ଆରମ୍ଭ ହୁଏ। ଅଶୋକାଷ୍ଟମୀ ରାତ୍ର ଯେଉଁ ସପ୍ତମୀ ରାତ୍ରରେ ଯଦି ସେ ବନ୍ଧ୍ୟା ଥିବା ସ୍ତ୍ରୀ ଲୋକମାନେ ଆମ ପୁଷ୍କରିଣୀରେ ବୁଡ଼ ପକାଇ ଠାକୁରଙ୍କୁ ପ୍ରାର୍ଥନା କରି ସକାଳୁ ଅଶୋକା କଢ଼ି ଯେଉଁ ଅଛି, ସେ ଅଶୋକା କଢ଼ି ପ୍ରାପ୍ତି ହେଲେ ସେମାନଙ୍କର ବନ୍ଧ୍ୟା ଦୋଷ କଟେ ଏବଂ ସେମାନେ ଛୁଆ ପିଲାର ସନ୍ତାନ ସନ୍ତତିର ମାତୃତ୍ୱ ଲାଭ କରନ୍ତି। ସେଥିପାଇଁ ଏହି ବିଶେଷତ୍ୱ ହେଉଛି ଅଶୋକାଷ୍ଟମୀ ଯାତ୍ରା ଅଷ୍ଟମୀ ଠାରୁ ଆରମ୍ଭ ହୋଇ ନବମୀ, ରାମନବମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ ହୋଇ ଦ୍ୱାଦଶୀ ଦିନ ରାତ୍ରିରେ ହୁଅନ୍ତି, ଯେଉଁଟାକି ରାତ୍ରିରେ ରଥ ଟଣା ହୁଏ।
ଆଜିର ଦିନରେ ଯିଏକି ପ୍ରଭୁଙ୍କ ପାଖରେ ଅଶୋକା କଡ଼ି ଲାଗି ହୋଇଥାଏ ଏବଂ ଏଇ ଅଶୋକା କଡ଼ି ଆଜି ପ୍ରସାଦ ହିସାବରେ ସବୁ ସେବନ କରନ୍ତି ଏବଂ ମାନସିକଧାରୀ ଯେଉଁମାନେ ଥିବେ ସେମାନେ ମଧ୍ୟ ଅଶୋକା କଡ଼ି ଖାଇବେ। ଆଜିର ପବିତ୍ର ଦିନରେ ଅଶୋକା କଡ଼ି ଠାକୁରଙ୍କ ପାଖରେ ଲାଗି ହୁଏ ଏବଂ ଅଶୋକା କଡ଼ି ଆଜି ମଧ୍ୟ ଖାଆନ୍ତି। ଆଉ ଅନ୍ୟ ଦିନ ପରମ୍ପରା ନାହିଁ ଅଶୋକା କଡ଼ି ଖାଇବା ପାଇଁ, କିନ୍ତୁ ଆଜି ଦିନରେ ଅଶୋକା କଡ଼ି ଖାଇଲେ ମାନସିକ ନିଶ୍ଚିତ ପୂର୍ଣ୍ଣ ହେବ।
ବହୁ ବିଚିତ୍ର ଓ ବିରଳ ପରମ୍ପରା ଦେଖିବାକୁ ମିଳେ ଏ କ୍ଷେତ୍ରରେ। ହେଲେ ସ୍ଥାନୀୟ ଗ୍ରାମବାସୀଙ୍କ ମଧ୍ୟରେ ସମନ୍ୱୟ ତଥା ସଂକୀର୍ଣ୍ଣ ମନୋଭାବ କ୍ଷେତ୍ରଟିକୁ ଆଗକୁ ଯିବାକୁ ଦେଉନି। ନିଜ ନିଜ ମଧ୍ୟରେ ପତିଆରା ଜାହିର ସହ ଶିକ୍ଷାର ଅଭାବ କ୍ଷେତ୍ରଟିକୁ ଆଉ କିଛି ଦିନ ଅବହେଳିତ ରଖିବ। ହମ୍ବଡ଼ା ନୀତି ସହ ରାଜନୈତିକ ପୃଷ୍ଠପୋଷକ କ୍ଷେତ୍ରକୁ ଅବହେଳିତ ରଖିବ। ଲୁଟି ନେଇଛନ୍ତି ମହାପ୍ରଭୁଙ୍କ 909 ବାଟି ସମ୍ପତ୍ତି, ଯାହାକୁ ପୁରୀ ଗଜପତି ମହାରାଜ ଖଞ୍ଜା କରିଥିଲେ। ଶିକ୍ଷାର ଆଲୋକ ଦେଖାଇବା ନାଁରେ ଲୁଟି ନେଇଛନ୍ତି ମହାପ୍ରଭୁଙ୍କ ସମ୍ପତ୍ତି। ଏବେ ବି ସେ ଲୁଟ୍କୁ ଘୋଡ଼ାଇବା ପାଇଁ ଉଦ୍ୟମ ଚାଲିଛି, ଯାହାର ଫଳସ୍ୱରୂପ କ୍ଷେତ୍ରର ବିକାଶ ହୋଇପାରୁନି। ସେଠାରେ ରାଜନୈତିକ ପୃଷ୍ଠପୋଷକଙ୍କ ଚାଲବାଜିରେ ଏବେ ବି ପରମ୍ପରାକୁ କରାଯାଉଛି ଧ୍ୱଂସ। ଆତ୍ମବଡ଼ିମା ପାଇଁ ଚାଲିଛି ସଂଗ୍ରାମ, ତାହା ପୁଣି ରାଜନୈତିକ ପୃଷ୍ଠପୋଷକତାରେ। ଧିକ୍ କହିବ ସେ ଶିକ୍ଷାକୁ। ପୀଠର ଉନ୍ନତି ପାଇଁ ସମନ୍ୱୟ ଅପେକ୍ଷା ନିଜ ଆତ୍ମବଡ଼ିମା ପାଇଁ ଲାଗି ରହିଥିବା ସେହି ତଥାକଥିତ ମୋହରାମାନଙ୍କୁ ଏହି କ୍ଷେତ୍ରର ଇତିହାସ କହୁଛି।
ଏଇ ପ୍ରସିଦ୍ଧ କପିଳେଶ୍ୱର ଦେବଙ୍କର ପ୍ରତିଷ୍ଠା ହେଇଛି ପଞ୍ଚଦଶ ଶତାବ୍ଦୀରେ ଆମର କପିଳେନ୍ଦ୍ର ଦେବ ଗଜପତିଙ୍କ ସମୟରେ, ଯାହା ବର୍ତ୍ତମାନ ଇଏ ଅତି ପ୍ରାଚୀନ ପୀଠ ଏବଂ ଏହାର ସଂସ୍କୃତି ପରମ୍ପରା ଅତି ମହାନ। ଏବଂ ସେଇ ଦିନଠାରୁ ଏଠି ଆମର ରଥଯାତ୍ରା ନିଶ୍ଚିତ ଭାବରେ ପାଳନ କରାଯାଉଛି ଏବଂ ଯାହାକି ଆମର ଶ୍ରୀମନ୍ଦିରର ମାଦଳା ପାଞ୍ଜିରେ ସବୁ ଉଲ୍ଲେଖ କରାଯାଇଛି। ଏବଂ ଇଏ ହେଉଛି ଗୋଟେ ଅଲୌକିକ ଘଟଣା, ଯାହା ଅଦ୍ୱିତୀୟ ଘଟଣା ଆମ ଓଡ଼ିଶାରେ। ରାତିରେ ରଥଟଣା ପରମ୍ପରା ଏଇଠି କେବଳ ଅଛି, ଅନ୍ୟ କେଉଁ କ୍ଷେତ୍ରରେ ନାହିଁ। ତେଣୁ ଏହି ସଭ୍ୟକ୍ଷେତ୍ର ନିଶ୍ଚିତ ଭାବରେ ପ୍ରାଚୀନ ଏବଂ ଅତି ପ୍ରସିଦ୍ଧ ପୀଠ।
କିନ୍ତୁ ଏଠି ରଥ ଗହିରି ବିଲେ ଟଣା, ଏଇଟା ଗୋଟେ ବଡ଼ ବ୍ୟତିକ୍ରମ। ଦ୍ୱିତୀୟ କଥା, ଆପଣ ଯେଉଁଠି ଦେଖିବେ ରଥ ଦିନରେ ହିଁ ଟଣାଯାଏ, ସେ ପହଣ୍ଡି ରଥ ହେଉ କି ବାହୁଡ଼ା ରଥ ହେଉ। କିନ୍ତୁ ଏଠି ରଥ ରାତିରେ ଟଣାଯାଏ, ପୁଣି ଗହୀର ବିଲରେ ଏବଂ ପଞ୍ଚ ଶ୍ମଶାନ ଦେଇ ଯାଇଥାଏ ରଥଟି। ଏ ହେଉଛି ସ୍ୱତନ୍ତ୍ର ବ୍ୟତିକ୍ରମ। ଦ୍ୱିତୀୟ କଥା, ଏ ପରମ୍ପରା ହେଉଛି ହଜାର ହଜାର ବର୍ଷ।
ଏ କ୍ଷେତ୍ରର ଇତିହାସ କହୁଛି, ଆଜି ନୁହେଁ। ଶ୍ରୀମନ୍ଦିର ଆକ୍ରମଣ ଭୟରେ ଜଗନ୍ନାଥଙ୍କୁ ହାଇଜାକ୍ ହେବା ପରି ଡିଆ ଶାସନ ରଥଯାତ୍ରାକୁ ହାଇଜାକ୍ କରିବା ପାଇଁ ବହୁ ଶକ୍ତି ଏବେ ବି ଲାଗି ପଡ଼ିଛନ୍ତି। ଅନେକ ଥର କେସ୍ ବି ହୋଇଛି, ହାଇକୋର୍ଟର ନିର୍ଦ୍ଦେଶ ବି ରହିଛି। ତଥାପି ହାଇଜାକ୍ ପରି ଭୟ ଏବେ ବି ରହିଛି ଗ୍ରାମବାସୀଙ୍କ ମନରେ। ପରିଚାଳନା ସରକାରଙ୍କ ହାତକୁ ଚାଲିଗଲେ ଖୋଲିଯିବ ଭାନୁମତି ପେଡ଼ି। ସେହି ପେଡ଼ି ଖୋଲିଲେ ଅନେକ ସର୍ବଶାନ୍ତ ହୋଇଯିବେ। ଖାସ୍ ସେଇଥିପାଇଁ ଭେଦଭାବର ବିଷ ମଞ୍ଜି ବୁଣି ପୀଠକୁ କରାଯାଉଛି ଅବହେଳିତ। ଏବେ ବି ଅନେକ ଶିକ୍ଷିତ ମୋହରା ହୋଇ ରାଜନୈତିକ ପୃଷ୍ଠପୋଷକତାକୁ ଆଗେଇ ନେଉଛନ୍ତି, ତାହା ପୁଣି ବାହାଦୁରୀ ଦେଖାଇ। ବୁଝିବା ଦରକାର, ଏହାଦ୍ୱାରା ପୀଠର କ୍ଷତି ହେଉଛି, ଲୁଟି ଯାଉଛି ପରମ୍ପରା, ସୃଷ୍ଟି ହେଉଛି ନୂଆ ପରମ୍ପରା ଯାହା ସଂସ୍କୃତି ବିରୋଧୀ। ଖାସ୍ ସେଇଥିପାଇଁ ତ ପୁରୀ ଗଜପତି ମହାରାଜ କପିଳେନ୍ଦ୍ର ଦେବଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲେ ବି କେବେ ପ୍ରତିଷ୍ଠା ହୋଇଥିଲା ତାର କିଛି ଇତିବୃତ୍ତି ନାହିଁ। ଆଜି ବି ମନ୍ଦିର ଖୋଜୁଛି ତାର ଜନ୍ମ ତାରିଖକୁ। ପୃଥିବୀର ବିରଳ 18 ଭୁଜା ଶକ୍ତିଙ୍କ ଆବିର୍ଭାବ ଆଗ ନା 5ଟି ଶ୍ମଶାନ ନିକଟରେ ପାତାଳ ଫୁଟି ମହାଦେବଙ୍କ ଲିଙ୍ଗ ଆଗେ? କିଏ ଆଗେ ଏ ପୀଠକୁ ମଣ୍ଡନ କରିଛନ୍ତି, ଶକ୍ତି ନା ସ୍ୱରୂପ? ପାଞ୍ଚ ଶ୍ମଶାନ ପଞ୍ଚୁରତ୍ନ। ଶ୍ମଶାନର ଉତ୍ପତ୍ତି କେବେଠୁ, ଏଠାରେ କିଏ ଆଉ କାହିଁକି ଶକ୍ତିଙ୍କୁ ଆରାଧନା କରିଥିଲେ, ଏଭଳି ଅନେକ ଇତିହାସ ଆଜି ପରଦା ଆଢ଼ୁଆଳରେ, କେବଳ ସ୍ଥାନୀୟ ଗ୍ରାମବାସୀଙ୍କ ଆତ୍ମବଡ଼ିମା ପାଇଁ।
ଆମର କପିଳେଶ୍ୱର ଦେବଙ୍କର ରଥଯାତ୍ରାଟା ବହୁ ବର୍ଷ ପୁରୁଣା, ଏହାର ଗୋଟେ ବଡ଼ ଐତିହ୍ୟ ଅଛି। ଏହା ପାଇଁ ଆମେ ପ୍ରଶାସନ ତରଫରୁ ଏବଂ ମନ୍ଦିର ମ୍ୟାନେଜମେଣ୍ଟ କମିଟି ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ତା ଭିତରୁ ପୁରୀରୁ ଆଜ୍ଞାମାଳ ଆଣିବାଠୁ ଆରମ୍ଭ କରି ଆମର ପାଣି ବ୍ୟବସ୍ଥା କରିବା ଏବଂ କିପରି ସୁରୁଖୁରୁରେ ରଥଯାତ୍ରା ହେବ, ତା ପାଇଁ ପୋଲିସ ପ୍ରଶାସନର ଯାହା ସହଯୋଗ ରହିବା କଥା ଆମେ ଏଠାରେ ବ୍ୟବସ୍ଥା କରୁଛୁ।
ସ୍ଥାନୀୟ ଗ୍ରାମବାସୀ ବୁଝିବା ଦରକାର, ସରକାରଙ୍କ ପର୍ଯ୍ୟଟନ ଭଳି ବିଭାଗ ଅଧୀନକୁ ମନ୍ଦିରକୁ ଦେବା ଦରକାର ନା ନିଜର ପତିଆରା ଦେଖାଇବା ପାଇଁ ମନ୍ଦିରକୁ ଏବେ ବି ଅନ୍ଧାରରେ ରଖିବା ଦରକାର। ଖାସ୍ ସେଇଥିପାଇଁ ତ କେବଳ ନାହିଁ ନାହିଁରେ ବଞ୍ଚି ରହିଛି ପରମ୍ପରା, ଶେଷ ହେବାକୁ ବସିଲାଣି ସଂସ୍କୃତି। କିଛି ଗ୍ରାମବାସୀଙ୍କ ବ୍ୟକ୍ତିଗତ ଉଦ୍ୟମରୁ କେବଳ ବଞ୍ଚିଛି ଏ ପରମ୍ପରା, ଆଉ କିଛି ଶିକ୍ଷିତ ମୋହରାଙ୍କ ରାଜନୈତିକ ଶିକାର ହେବା ପରେ ପରମ୍ପରାକୁ ଆଗେଇ ନେବା ପରିବର୍ତ୍ତେ ଲଗାଇଛନ୍ତି ରୋକ। ହେଲେ ବଡ଼ ବିଚିତ୍ର ସେ ପରମ୍ପରା, ମଧ୍ୟରାତ୍ରିରେ ରଥଟଣା, ତା ପୁଣି ଶ୍ମଶାନ ଉପରେ। ଦେବଦେବ ମହାଦେବ ବାହୁଡ଼ାରେ ଫେରିବେ ମନ୍ଦିରକୁ ବିଜୟ ରଥରେ, ଆଉ 5ଟି ଶ୍ମଶାନ ଉପରେ ବାଣ ଫୁଟେଇ ଶ୍ମଶାନ ହେବ ଏକାକାର, ମହାଦେବଙ୍କ ଶ୍ଲୋକ କୁହେ।
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ତେବେ ବୁଧବାର 28 ତାରିଖ ମଧ୍ୟରାତ୍ରିରେ ଗଡ଼ିବ ଏ ବିଜୟ ରଥ, ଯାହା ଶ୍ମଶାନ ଉପର ଦେଇଯିବ। ଆଉ ଭୂଇଁଚମ୍ପା ଭଳି ଗୁରୁଗମ୍ଭୀର ଗର୍ଜନରେ ଫୁଟିବ ବାଣ, ପ୍ରକମ୍ପିତ ହେବ ସାରା ଖଣ୍ଡମଣ୍ଡଳ। ନିଆରା ପରମ୍ପରାର ପୁଣି ଏକ ଅଧ୍ୟାୟ ସହ ଆମେ ଫେରିବୁ, ସେତେବେଳେ ଯାଏଁ ବିଦାୟ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।